ଖାଁ ଖାଁ ଲୋକସେବା ଭବନର ଆଇନ ବିଭାଗ। ବିଭାଗର ଉଚ୍ଚ ପଦବୀଠାରୁ ଆରମ୍ଭ କରି ବିଭାଗ ଅଧିନରେ ବିଭିନ୍ନ ଦପ୍ତରରେ ଅଫିସରଙ୍କର ବି ଅଭାବ। ଏକଥା ବିଧାନସଭା ତଥ୍ୟ କହୁଛି। କେବଳ ଆଇନ ବିଭାଗ ନୁହେଁ, ଅନେକ ବିଭାଗରେ ମଧ୍ୟ ଶହ ଶହ ପଦବୀ ଖାଲି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଖାଁ ଖାଁ ଲୋକସେବା ଭବନରେ ଥିବା ଆଇନ ବିଭାଗ। ବିଭାଗର ଉଚ୍ଚ ପଦବୀଠାରୁ ଆରମ୍ଭ କରି ବିଭାଗ ଅଧିନରେ ଥିବା ବିଭିନ୍ନ ଦପ୍ତରରେ ଅଫିସରଙ୍କର ମରୁଡ଼ି। ଏକଥା ଆମେ କହୁନୁ, ଏକଥା ବିଧାନସଭାର ତଥ୍ୟ କହୁଛି। ଦେଖନ୍ତୁ ବିଧାନସଭାରେ ଆଇନ ମନ୍ତ୍ରୀ ରଖିଥିବା ନିଜର ଲିଖିତ ଉତ୍ତର ଉପରେ। ଗ୍ରୁପ୍ ଏରେ 30ଟି ପଦବୀ ଆବଶ୍ୟକ ଥିବାବେଳେ 24 ଜଣ ଅଛନ୍ତି, 6ଟି ପଦବୀ ଖାଲି ରହିଛି। ଗ୍ରୁପ୍ ବିରେ 70 ପଦବୀ ଥିବାବେଳେ 33 ଜଣ ଅଛନ୍ତି, 37ଟି ପଦବୀ ଖାଲି ରହିଛି। ଗ୍ରୁପ୍ ସିରେ 43 ପଦବୀ ରହିଥିବା ବେଳେ 19 ଜଣ ଅଛନ୍ତି ଏବଂ 24ଟି ପଦବୀ ଖାଲି ରହିଛି। ଗ୍ରୁପ୍ ଡି ପାଇଁ 22ଟି ପଦବୀ ରହିଥିବା ବେଳେ 3 ଜଣ କାର୍ଯ୍ୟ କରୁଛନ୍ତି, 19ଟି ପଦବୀ ଖାଲି ରହିଛି। ସେହିପରି ଆଇନ ବିଭାଗର ବିଭିନ୍ନ ଦପ୍ତରରେ ମଧ୍ୟ ମାଳ ମାଳ ପଦବୀ ଖାଲି ପଡ଼ିଛି। ଓଡ଼ିଶା ମାନବ ଅଧିକାର ଆୟୋଗରେ 69ଟି ପଦବୀ ଥିବାବେଳେ 29ଟି ପଦବୀରେ ଅଧିକାରୀ ନାହାନ୍ତି। ଓଡ଼ିଶା ହିନ୍ଦୁ ଦେବୋତ୍ତର ବିଭାଗରେ 189ଟି ପଦବୀ ଥିବାବେଳେ ଖାଲି ପଡ଼ିଛି 142 ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ଆୟୋଗ ପ୍ରାଧିକରଣରେ 33ଟି ପଦବୀରୁ 14ଟି ଫାଙ୍କା ରହିଛି। ଏହାସହ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ବିଭାଗରେ 655ଟି ପଦବୀରୁ 407 ଓ ମହାଧିବକ୍ତାଙ୍କ କାର୍ଯ୍ୟାଳୟରେ 288 ମଞ୍ଜୁରପ୍ରାପ୍ତ ପଦବୀରୁ 105 ପଦବୀରେ କର୍ମଚାରୀ ନଥିବା ଜଣାପଡ଼ିଛି। ଆଉ ଏହାକୁ ନେଇ ବର୍ଷିଛନ୍ତି ବିରୋଧୀ।
ଆଗାମୀ ଦିନରେ ସେଥିପାଇଁ ଆମର ଆଇନ ବ୍ୟବସ୍ଥା କୌଣସି ପ୍ରକାର ଡେଭଲପମେଣ୍ଟ କାମ ଠପ୍ ହେଇଯାଉଛି। ତୁରନ୍ତ ତୁରନ୍ତ ପୂରଣ ହେବାର ଆବଶ୍ୟକତା ଅଛି।
ଆଇନ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେ ବିଭାଗ ଯଦି ପଦବୀ ଲ ଅଫିସର ନାହାନ୍ତି, କାମ ହେଇପାରୁନି, ଯେଉଁଟାକି ସରକାରକୁ ବିଚାର କରିବା କଥା।
ସେପଟେ ଆଇନ ବିଭାଗର ଏପରି ଅବସ୍ଥା ପାଇଁ ବିଜେଡିକୁ ଦାୟୀ କରିଛି ବିଜେପି। ବିଜେଡି ସମୟରେ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଥିଲା। ମୋହନ ସରକାର ଶୀଘ୍ର ଖାଲି ପଦବୀ ପୂରଣ କରିବାକୁ ଯାଉଛନ୍ତି ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି।
ଖାଲି ଆଇନ ବିଭାଗ କାହିଁକି, ପୂର୍ବ ସରକାରରେ ବିଭିନ୍ନ ବିଭାଗରେ ବହୁ ପଦବୀ ଖାଲି ଥିଲା ଏବଂ ସେମାନେ କେଉଁଠୁ ଏ ଯେଉଁ ପ୍ରାଇଭେଟ୍ ଏଜେନ୍ସିରୁ ଲୋକଙ୍କୁ ଆଣିକି ରଖୁଥିଲେ। ସରକାର ମଧ୍ୟ ତତ୍ପର, କେଉଁଠି କେଉଁଠି ଖାଲି ପଦବୀ ଅଛି ପର୍ଯ୍ୟାୟକ୍ରମେ ତାଙ୍କୁ ନିଯୁକ୍ତି ଦେବେ।
କେବଳ ଆଇନ ବିଭାଗ ନୁହେଁ, ଅନେକ ବିଭାଗରେ ଶହ ଶହ ପଦବୀ ଖାଲି ପଡ଼ିଛି। ଫଳରେ ସାଧାରଣ ଲୋକଙ୍କର ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।